ଆଚ୍ଛା ଭାଇ, ଝିଅ ଯେତେବେଳେ ଘରେ ଥାଏ ସେତେବେଳେ ସବୁ ଠିକ୍ ଥାଏ, ଝିଅ ପୁରା ଠିକ୍, ଭଲ ଝିଅଟା। ଯେତେବେଳେ ଝିଅ ବାହା ହେଇକି ବୋହୂ ହେଇଯାଏ, ସେ ଝିଅ ଗୁଡ଼ା କେମିତି ଖରାପ ହେଇଯାଆନ୍ତି। ସମସ୍ତେ କୁହନ୍ତି ବୋହୂ ଖରାପ, ଏ କେମିତି? ଶୁଣ, କେଉଁ ବି ବୋହୂ ଚାହିଁବନି କେବେ ଶାଶୁ ଘରେ ସେ ଖରାପ ହଉ ବୋଲି। କିନ୍ତୁ ଶାଶୁ ଘରେ ଏମିତି କିଛି ଘଟଣା ଘଟିଯାଏ ଯେଉଁଥିପାଇଁ କି ବିନା କାରଣରେ ବୋହୂ ଖରାପ ହେଇଯାଏ। ସବୁବେଳେ ସେଇ ବୋହୂ ଆଗରେ ନିଜ ଝିଅର ପ୍ରଶଂସା କରିବା ଆଉ ନିଜ ବୋହୂକୁ ସବୁବେଳେ ଭୁଲ କହିବା, ପ୍ରତ୍ୟେକ କଥାରେ ବୋହୂର ଭୁଲ କାଢ଼ିବା, ତା ସ୍ୱାମୀ ଆଗରେ ତା ଭୁଲ ଦେଖେଇବା, ଭୁଲ ଗଣିକି କହିବା, ତୁ କାଲି ସେଇଟା ଭୁଲ କରିଥିଲୁ, ଆଜି ଏଇଟା ଭୁଲ କଲୁ, କାଲି ସେଇଟା ଭୁଲ କରୁଛୁ। ସବୁବେଳେ ଅନ୍ୟ କେଉଁ ବୋହୂ ସହିତ ନିଜ ବୋହୂର ତୁଳନା କରିବା ଆଉ ଅନ୍ୟ ବୋହୂକୁ ଠିକ୍ କହିବା, ନିଜ ବୋହୂକୁ ଭୁଲ କହିବା। ଆଉ ଯେଉଁ ଝିଅ ବାହା ହେଇଥିବ ବୋହୂ ବିଷୟରେ ତା ସହିତ ଚୁଗୁଲି କରିବା ଆଉ ବୋହୂକୁ ସବୁବେଳେ ତା ବାପା ଘରର ତାନା ମାରିବା। ଏସବୁ ଜିନିଷ କଲା ପରେ ବି ସବୁ ଶାଶୁଘର ଚାହାନ୍ତି କି ଆମ ବୋହୂ ଆମର ଇଜ୍ଜତ କରୁ, ଆମର ସମ୍ମାନ କରୁ, ଆମର ପ୍ରତ୍ୟେକଟି କଥା ମାନୁ। ଆରେ ଯେତେବେଳେ ତମେମାନେ ତାକୁ ଘରର ସଦସ୍ୟ ମାନିବନି, ପ୍ରତ୍ୟେକ କଥାରେ ତାକୁ ଭୁଲ କହିବ, ଭୁଲ କାଢ଼ିବ, ତା ସ୍ୱାମୀ ଆଗରେ ତାକୁ ଭୁଲ ଦେଖେଇକି କହିବ, ସେ କେତେ ଦିନ ଚୁପ୍ ରହିବ? କେବେ ନା କେବେ ତ ମୁହଁ ଖୋଲିବ। ଆଉ ଯେଉଁଦିନ ସେ ମୁହଁ ଖୋଲିଦିଏ ସେଇଦିନ ସେ ଖରାପ ହେଇଯାଏ।